Hello guys, welcome back to my YouTube channel. ତ ମୁଁ କାହ୍ନା, ଆମର ଏକ ନୂତନ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଗାଇସ୍, କଲେଜରେ ଦିଆହେଇଥିଲା ଆମକୁ ପ୍ରୋଜେକ୍ଟ। ତ ପ୍ରୋଜେକ୍ଟର ଟପିକ୍ ଥିଲା ଦ ସିଦ୍ଧେଶ୍ୱର ଟେମ୍ପଲ୍। ତ ଚାଲନ୍ତୁ ଦେଖିବା ଆମେ କେମିତି ପ୍ରୋଜେକ୍ଟର ଟପିକ୍ ନେଇଥିଲୁ, କେମିତି ଆମେ ଡାଟା କଲେକ୍ଟ କରିଥିଲୁ, କେମିତି ବିଭିନ୍ନ ସୋର୍ସେସ୍ରୁ ଡାଟା କଲେକ୍ଟ କରିଥିଲୁ, କେମିତି ଲୋକାଲ୍ ପିପୁଲ୍, ଲୋକାଲ୍ ବ୍ରାହ୍ମଣ ଏବଂ ବିଭିନ୍ନ ଲୋକମାନଙ୍କ ଠାରୁ ଡାଟା କଲେକ୍ଟ କରିଥିଲୁ, ମନ୍ଦିର କିଏ ତିଆରି କରିଥିଲେ, ମନ୍ଦିର କେବେ ହେଇଥିଲା ଏବଂ ମନ୍ଦିର ବିଷୟରେ ବିଭିନ୍ନ ତଥ୍ୟ ଆମେ ସଂଗ୍ରହ କରିଥିଲୁ। ତ ଚାଲନ୍ତୁ ଦେଖିବା, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ। ଭିଡ଼ିଓରେ ନୂଆ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ವರಾಹರೂಪಂ ದೈವವರಿಷ್ಟಂ, ವರಾಹರೂಪಂ ದೈವವರಿಷ್ಟಂ, ವರಸ್ಮಿತವದನಂ ವಜ್ರದಂತಧರ ರಕ್ಷಾಕವಚಂ. ಶಿವಸಂಭೂತ ಭುವಿ ಸಂಜಾತ ನಂಬಿದವಗಿಂಬು ಕೊಡುವವನೀತ ಸಾವಿರ ದೈವದ ಮನ ಸಂಪ್ರೀತ ಬೇಡುತ್ತ ನಿಂದೆವು ಆರಾಧಿಸುತ್ತ.
ଶିବଙ୍କର ବିଭିନ୍ନ ରୂପ ଏଠି ବର୍ଣ୍ଣନା କରାଯାଇଛି। ଏ ବିଢ଼ା ମଧ୍ୟରେ ଇଏ ନାରାୟଣଙ୍କର ରୂପ। ଆକୁ କଳା ପାହାଡ଼ କିଛି ଭଗ୍ନ କରିଦେଇଛି, ଯାହାକି ଜାଣି ହେଉନି। ଇଏ ନାରାୟଣଙ୍କର ଗୋଟେ ରୂପ। ନାରାୟଣ ଇଏ ସିଂହାସନରେ ବସି ସେ ଶିବଙ୍କୁ ଆରାଧନା କରୁଛନ୍ତି। ଏବଂ ହର ଏବଂ ପାର୍ବତୀ, ମହାଦେବ ମାତା ପାର୍ବତୀଙ୍କର ଇଏ ଗୋଟିଏ ରୂପ। ଶିବଙ୍କର ହେଉଛି ତାଣ୍ଡବ ଲୀଳାର ଗୋଟିଏ ଦୃଶ୍ୟ। ଶିବ ଏଠି ନର୍ତ୍ତକୀ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କର ଯୋଗିନୀଗଣ ଏସବୁ ଅଛନ୍ତି ତା ଭିତରେ।
ଆଜ୍ଞା, କୁହନ୍ତୁ।
ଏ ହେଉଛନ୍ତି ଶିବଙ୍କର ହେଉଛି ତାଣ୍ଡବ ଲୀଳା ଦୃଶ୍ୟ ସବୁ।
ଅସ୍ତିଶ୍ୱର ମନ୍ଦିର ଥିବାରୁ ଅସ୍ତିଶ୍ୱର ମନ୍ଦିର ବୋଲି ଏଠାରେ ପିତୃପିତା ଏବଂ ପୂର୍ବପୁରୁଷଙ୍କର ଅସ୍ଥିଶଲ୍ୟ ବିସର୍ଜନ ଏଠାରେ କରାଯାଏ। ଆଉ ବାର୍ଷିକ ଶିବରାତ୍ରି ମହାମେଳା ଏବଂ କାର୍ତ୍ତିକ ପୂର୍ଣ୍ଣମୀ ମେଳା ଆଉ ଚୈତ୍ର ଅଶୋକାଷ୍ଟମୀ ପାଳିତ କରାଯାଏ। ରାମନବମୀ ପୂର୍ବ ଦିନ ଅଶୋକାଷ୍ଟମୀ ବୋଲି ପ୍ରମାଣ। ଏବଂ ଏଠାରେ 22 ପାବାଚ ଅଛି। ସେ 22 ପାବାଚ ଶ୍ରୀକୃଷ୍ଣଙ୍କ ପୁତ୍ର ପ୍ରଦ୍ୟୁମ୍ନ ତପସ୍ୟା କରିଥିବାରୁ ଏଠାରେ ଜଳର ଅସୁବିଧା ଦୃଷ୍ଟି ପଦ୍ମୁର୍ଣ୍ଣ ଗଣ୍ଡ ବୋଲି ଗୋଟେ କୁହାଯାଏ। ନଦୀର ଗୋଟେ ଗଣ୍ଡ ଗଭୀର ତଳ, ସେଟା ଯୁଗେ ଯୁଗେ ଅଛି, ଯୁଗେ ଯୁଗେ ଅଛି ପଦ୍ମୁର୍ଣ୍ଣ ଗଣ୍ଡ। ଆଉ ପଦ୍ମୁର୍ଣ୍ଣଙ୍କ ତପସ୍ୟା ସ୍ଥଳୀ ତା ପ୍ରମାଣ ଅଛି। ଆଉ କ'ଣ?
ସିଦ୍ଧେଶ୍ୱର ମନ୍ଦିରର ମୁଖ୍ୟ ପର୍ବ କଣ?
ଅଶୋକାଷ୍ଟମୀ।
ଅଶୋକାଷ୍ଟମୀ, ଶିବରାତ୍ରି
ତିନିଟା। ତାପରେ ମନ୍ଦିର ଟାଇମ୍।
ଅଶୋକାଷ୍ଟମୀଟା ହେଲା ବଡ଼।
ଆଚ୍ଛା, ମନ୍ଦିର ଭିତରେ ଗୋଟେ ଗଣ୍ଡ ଯାଇଛି କି ନଦୀ ଭିତରୁ?
ବଡ଼ ଖାଲ ଯୋଉ କହୁଛନ୍ତି, ସେଇଟାରେ ଆମେ ଶୁଣନ୍ତି ନା, କୁହନ୍ତି ପ୍ରଦ୍ୟୁମ୍ନ ତପସ୍ୟା
ସେ ଯାଏ କହିଲେ ମୁଁ ପ୍ରମାଣ ଅଛି, ସେଟା କହିଛି। ସେ ଆଣ୍ଠୁ ନାକ ଚିହ୍ନ ଯୋଉ ପଥରଟା ଉପରେ ଅଛି, ସେଇଠି ପ୍ରଦ୍ୟୁମ୍ନ ତପସ୍ୟା କରୁଥିଲେ।
ଧ୍ୟାୟେ ନିତ୍ୟଂ ମହେଶଂ ରଜତ୍ୱଗିରିନିଭଂ ଚାରୁଚନ୍ଦ୍ରା ବତଂସଂ ରତ୍ନାଙ୍କଳପୋଜଳାଂ ପରଶୁମଘବଲାଭୀତିହସ୍तं ପ୍ରସନ୍ନଂ ପଦ୍ମାସୀନଂ ସମନ୍ତାସ୍ତୁତମରଗଣୈ ବ୍ରାଘ୍ରକୁଜେ ବସାନଂ ବିଶ୍ୱାଦ୍ୟଂ ବିଶ୍ୱବୀଜଂ ନିଖିଳଭୟହରौ ପଞ୍ଚବକ୍ର ତ୍ରିନେତ୍ରଂ ନମୋ ଶିବାୟ ମହାରୁରାୟ ଶାମ୍ବ ସଦାଶିବାୟ ସିଦ୍ଧେଶ୍ୱରାୟ ନମୋ ନମଃ। ସିଦ୍ଧେଶ୍ୱର ମହାଦେବ ହେଉଛନ୍ତି ଯଯାତି କେଶରୀଙ୍କ ଅମଳ, ଆମେ ଯାହା ଶୁଣିଛୁ।
ଯଯାତି କେଶରୀଙ୍କ ଅମଳ। ଯଯାତି କେଶରୀ ଯେତେବେଳେ ଏଠି ମନ୍ଦିର ସ୍ଥାପନା ସବୁ କରିଥିଲେ, ସିଦ୍ଧେଶ୍ୱର ମହାଦେବଙ୍କୁ ସ୍ଥାପନା କରିଥିଲେ। ତାପରେ ଏଠିକାର ମହାତ୍ମା ହେଉଛି ସବୁ ଗୁଡ଼ାକ ସିଦ୍ଧି। ତୁମେ ଯେକୌଣସି କାମରେ ଏଠି ଆସିକିନି ସିଦ୍ଧେଶ୍ୱର ମହାଦେବ ପାଖରେ ଗୁଆ ଟିକେ ବସେଇଲା, ସିଦ୍ଧେଶ୍ୱରଙ୍କ ପାଖରେ ଗୁଆ ଟିକେ ବସେଇଲା, ସେ ନିଶ୍ଚୟ ତୁମର କାମଟା ଠିକ୍ ସିଦ୍ଧି ହେବ। ଆପଣଙ୍କର ଦେଖନ୍ତୁ ଯେ ସାରା ଭାରତ ବର୍ଷରେ ଆପଣ ଯେଉଁଠିକି ଯାଆନ୍ତୁ, ଅଷ୍ଟେଶ୍ୱର ମହାଦେବ କେବଳ ସିଦ୍ଧେଶ୍ୱରରେ ଅଛନ୍ତି, ଆଉ କେଉଁଠି ନାହାନ୍ତି। ଅଷ୍ଟେଶ୍ୱର ମହାଦେବ କେବଳ ସିଦ୍ଧେଶ୍ୱରରେ ହିଁ ଅଛନ୍ତି। ସେଇଥିପାଇଁ ବହୁ ଲୋକ ଏଇ ଜାଗାକୁ ଅସ୍ଥି ପକାଇବାକୁ ଆସୁଛନ୍ତି। ତା ଭିତରେ ବହୁତ କିଛି ଆମର ଆପଣଙ୍କର ଟାଉନରେ କିଛି ଲୋକ ଅଟକେଇ ଦେଇକି ବି ସେଠି ପକାଉଛନ୍ତି। ଯେଉଁମାନେ ଜାଣିଛନ୍ତି ପ୍ରକୃତରେ, ସେମାନେ ଏଠିକି ଏ ଜାଗାକୁ ପଳେଇ ଆସିକିନି କାମ ଦାମ କରିକି ଯାଉଛନ୍ତି ସେମାନେ ସବୁ। ଏହା ହେଉଛି। ଆଉ ଠାକୁରଙ୍କ ପାଖକୁ ଅନେକ ବାହାର ଯାତ୍ରୀମାନେ ବି ଆସୁଛନ୍ତି। କେବଳ ଏ ରାସ୍ତା ଟିକେ ସୁବିଧା ନାହିଁ ବୋଲି ବାହାର ଲୋକମାନେ ବି ଏଠିକି ଆସିପାରୁନାହାନ୍ତି। ମୁଖ୍ୟ ପର୍ବ ହେଉଛି ଯେ ଆମର ଚୈତ୍ର ମାସରେ ପଡ଼େ ରାମନବମୀ ପୂର୍ବଦିନ ଅଶୋକାଷ୍ଟମୀ ମେଳା।
ଆଉ
ଆଉ ଶିବରାତ୍ରି ଅଛି, ଆମର କାର୍ତ୍ତିକ ପୂର୍ଣ୍ଣିମା ଅଛି, ଏଭଳିଆ ସବୁ କିଛି କିଛି ଫଙ୍କସନ୍।
କେତେବେଳେ ଖୋଲା ହୁଏ ମନ୍ଦିର? କେତେବେଳେ କ'ଣ ହୁଏ?
ମନ୍ଦିର ଖୋଲା ହେବ ଆମର 5ରୁ 5:30 ଭିତରେ ମଙ୍ଗଳା ଆଳତି ହେବ। ମଙ୍ଗଳା ଆଳତି ହେଲା, ଠାକୁରଙ୍କ ତ ବାଲ୍ୟ ଭୋଗ ଲାଗିଲା, ଠାକୁର ରହିଲେ, ତାପରେ ବାହାରୁଛନ୍ତି। ଆଉ କ'ଣ ଆମେ ଯାଉଛୁ, ବାହାରୁଛନ୍ତି ଆଉ କ'ଣ।
ମନ୍ଦିର
ଆଉ ମନ୍ଦିରର ତୁମର ପଶ୍ଚିମ ପଟେ ଅମୁହା ଦେଉଳ ଗୋଟିଏ ଅଛି।
କୋଉଠି?
ଅମୁହା ଦେଉଳ, ଅମୁହା ଦେଉଳ, ଯାହାଫଳରେ କି ଆମ ପିଲାବେଳେ ଦେଖିଥିଲୁ, ସେ ଯେଉଁ ଅମୁହା ମନ୍ଦିରଟି ସେ କାନ୍ଥ କଡ଼କୁ ଥିଲା। ସିଏ ତାର ଆସ୍ତେ ଆସ୍ତେ ଧୀରେ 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 କିଛି ବାଟକୁ କ୍ରସ୍ କରି ଆଇଲାଣି। ସେ ତାଙ୍କ ନାଁ ହେଉଛି ଅମୁହା ମନ୍ଦିର ସେଠି ଆମ ପିଲାବେଳକୁ। କିନ୍ତୁ ବର୍ତ୍ତମାନ ଆମ ପିଲା ସାଇଡ଼େ ଆମେ ଦେଖୁଛୁ ଯେ ଧୀରେ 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 ମନ୍ଦିର ତାର ଆସିକି ଏଠି ଉଠିଲାଣି। ଆକୁ ଆମେ ଆଗରୁ ଆମର ବାପା ସବୁ କହନ୍ତି ଅମୁହା ମନ୍ଦିର।
କିନ୍ତୁ ଏଇ ପିଲାଟି ହଗି ଦେଇ ଆସିଛି ସେଇ ନଈ କୂଳରେ, ସେଇଠି ହଗିଛି, କିନ୍ତୁ ପାଞ୍ଚେଇନି ଆସିକି ଏଇଠି ଠିଆ ହେଇଯାଇଛି।
ଗାଇସ୍, ଆମର ଆମେ ସବୁ ପାଞ୍ଚଟା ଆମର ଯୋଉ ଦ ଏକ୍ସପ୍ଲୋରର ବୟ, ତୁ ବାନି ପୋର୍ଟ୍ରେଟ ମାରିଛୁ। ଗାଇସ୍, ଦେଖନ୍ତୁ, ଆମେ ଏବେ ଫେରୁଛୁ। ବାଟରେ ଆମେ ସିଦ୍ଧେଶ୍ୱର ମନ୍ଦିର
ରୋପ ମାରିକି ମିରର ମରା ହବ ଏପଟେ।
ସିଦ୍ଧେଶ୍ୱର ଆମେ ଏବେ ସେମିତି ସେଠି ସବୁ ଏ ଯୋଉ ନନା ସବୁ ଥିଲେ, ଆଉ ଯେ ସବୁ ମନ୍ଦିର ଥିଲା, ଚତୁଃପାର୍ଶ୍ୱରେ ଯେଉଁ ମନ୍ଦିର ଥିଲା, ସେଠି ଆମେ ବୁଲିଲୁ ଆଉ ନନାମାନଙ୍କୁ ପଚାରିଲୁ ସେଠି କେତେ ପୂର୍ବ, ବହୁତ ପୁରୁଣା ମନ୍ଦିର। ତ ଏଇ ବିଷୟରେ ସବୁ ପଚାରିଲୁ ଆଉ।